ବିବାହର ନୂଆ ଅଧ୍ୟାୟରେ, ଆଶାର ନୂଆ ଫର୍ଦ୍ଦରେ ଆପଣମାନଙ୍କର ପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁ ଧାରାବାହିକ। ବାହାଘର ମହାସପ୍ତାହ ହେବାକୁ ଯାଉଥିଲା, ହେଲେ ସବୁକିଛି ତ ଓଲଟ ପାଲଟ ହୋଇଯାଇଥିଲା। ଆଉ ଏବେ ରାମ ଆଉ ଚିପି ଜୀବନରେ ମାଡ଼ି ଆସିଛି ବହୁତ ବଡ଼ ଝଡ଼। ଆଜି ତ ଚିକି ନିଜର ଅସଲ ରୂପ ଦେଖାଇବ, ସିୟାକୁ ତାର ଠିକ୍ ଜବାବ ଦେବ, ଆଉ ତାପରେ ସିୟା ମଧ୍ୟ ନିଜେ ଚୁପ୍ ହୋଇଯିବ। ପରିବାର ସବୁ ସଦସ୍ୟଙ୍କ ସାମ୍ନାରେ ଯାହା ଆଜି ଘଟିବ। ପ୍ରଥମେ ଲନ୍ରେ ସବୁ ଛିଡ଼ା ହୋଇଥିବେ। ଜେଜେମା କହିବେ, ଏ କ'ଣ ସବୁ ଚାଲିଛି? ତମେ ସବୁ ଠିକ୍ ଅଛ ତ? ଏଠି କ'ଣ ପାଇଁ ଏମିତି ହେଉଛ? ତାପରେ ତ ଦୁଇ ଜଣ ମୁହାଁମୁହିଁ ହୋଇଯିବେ, ଚିକି ଆଉ ସିୟା। ତାପରେ ଆସିବ ଅସଲ ଟ୍ୱିଷ୍ଟ। ସିୟା ଯେତେବେଳେ କହିବ ଯେ ଚିକି, ତୋର ତ ରାମ ସହିତ କିଛି ସମ୍ପର୍କ ନାହିଁ, ତୁ ଏମିତି କ'ଣ ପାଇଁ ପଜେସିଭ୍ ହେଉଛୁ? ନିଜକୁ ସମ୍ଭାଳିକି ରଖନା। ତାପରେ ତ ସିୟା ତା ଲିମିଟ୍ କ୍ରସ୍ କରିଦେବ। ଆଉ ସିୟା କ୍ରସ୍ କରିବା ପରେ ଚିକି କ'ଣ କରିବ ନା, ସିୟା ମୁହଁକୁ ପାଣି ଗ୍ଲାସ୍ଟେ ଛାଟିଦେବ। ଆଉ ସିୟା ପାଣି ଗ୍ଲାସ୍ ଛାଟି ଖାଇବା ପରେ ବହୁତ ଜୋରେ ରାଗିକି ଚିକି ଉପରେ ବହୁତ ଜୋରେ ବିରକ୍ତି ହେବ। ଆଉ ଚିକି କହିବ, ସିୟା, ତୁ ସବୁବେଳେ ପ୍ରୁଫ୍ ଦରକାର ବୋଲି କହୁଛୁ ନା? ତୋର ପ୍ରୁଫ୍ ଦରକାର ନା? ତାହେଲେ ଦେଖ, ଆମେ ପରସ୍ପରକୁ ଭଲ ପାଉଛେ। ଆଉ ଏଇଆ କହି ଚିକି କ'ଣ କରିବ ନା, ରାମ ଗାଲରେ କିସ୍ ଟିଏ କରିବ। ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ, ଆପଣମାନେ ଏଇ ଧାରାବାହିକ ଦେଖିଲେ ବେଶ ଭଲ ଭାବରେ ଜାଣିବାକୁ ପାଇଯିବେ।